ଇରାନର ପରମାଣୁ କେନ୍ଦ୍ରକୁ ନେଇ ବହୁତ ବଡ଼ ଖବର। ଇରାନର ବୁସେର ଆଣବିକ କେନ୍ଦ୍ରକୁ ନେଇ ବଡ଼ ଚେତାବନୀ ଦେଇଛନ୍ତି ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ମୁଖ୍ୟ। ସେ କହିଛନ୍ତି ଯେ ଏହା ଉପରେ ଯଦି ଇସ୍ରାଏଲ ଆକ୍ରମଣ କରିବ, ତାହେଲେ ଏହା ଅତ୍ୟନ୍ତ ଭୟଙ୍କର ପରିଣାମ ନେବ। ରୁଷିଆ ନିର୍ମିତ ବୁସେର ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଆକ୍ରମଣ ହେଲେ ଭୟଙ୍କର ବିକିରଣ ବାହାରିବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ନ୍ୟୁକ୍ଲିୟର ପ୍ଲାଣ୍ଟ କର୍ମଚାରୀଙ୍କୁ ବାହାର କରାଯାଉଛି। ଯେଉଁପରି ଭାବରେ ବର୍ତ୍ତମାନ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସାମ୍ନାକୁ ଆସିଛି, ଉଭୟ ପକ୍ଷ କେହି କାହାକୁ ବି ଛାଡୁନାହାନ୍ତି। ବାରମ୍ବାର ଆଟାକ୍ ହେଉଛି, ମିସାଇଲ ଦ୍ୱାରା ଆଟାକ୍ କରାଯାଉଛି। ୟା ଭିତରେ ବର୍ତ୍ତମାନ ଆଶଙ୍କା ସାମ୍ନାକୁ ଆସିଲାଣି କି ଇରାନର ଯେଉଁ ପରମାଣୁ କେନ୍ଦ୍ର ରହିଛି, ବିଶେଷ କରି ବୁସେର ଆଣବିକ କେନ୍ଦ୍ର ଅଛି, ତାକୁ ନେଇକି ବଡ଼ ଚେତାବନୀ ସାମ୍ନାକୁ ଆସିଲାଣି କି ଯଦି ତା ଉପରେ ଆଟାକ୍ କରାଯାଏ, ଯଦି ଇସ୍ରାଏଲ ସେଇ ବୁସେର ଆଣବିକ କେନ୍ଦ୍ର ଉପରେ ଆଟାକ୍ କରେ, ତାହେଲେ ପରିଣତି ଅତ୍ୟନ୍ତ ଭୟଙ୍କର ରୂପ ନେବ। ରୁଷିଆ ନିର୍ମିତ ବୁସେର ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଆକ୍ରମଣ ହେଲେ ଭୟଙ୍କର ବିକିରଣ ବାହାରିବ ଏବଂ ପରିସ୍ଥିତିକୁ ଦୃଷ୍ଟିରେ ରଖି ନ୍ୟୁକ୍ଲିୟର ପ୍ଲାଣ୍ଟ କର୍ମଚାରୀଙ୍କୁ ବାହାର କରାଯାଉଛି। ବୁସେର ପରମାଣୁ ପ୍ଲାଣ୍ଟ କଥା ଯେତେବେଳେ କୁହାଯାଉଛି, ଯଦି ତା ଉପରେ ଆକ୍ରମଣ ହେଲା, ତାହେଲେ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ରୂପ ନେବ ଏବଂ ରୁଷିଆ ନିର୍ମାଣ କରିଛି ବୁସେର ନ୍ୟୁକ୍ଲିୟର ପ୍ଲାଣ୍ଟ ଏବଂ ଏହି ନ୍ୟୁକ୍ଲିୟର ପ୍ଲାଣ୍ଟରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ବାହାରକୁ ବାହାରି ଯିବା ପାଇଁ କୁହାଯାଉଛି। ସେମାନଙ୍କୁ ପ୍ଲାଣ୍ଟରୁ ବାହାରକୁ ବାହାରି ଯିବା ପାଇଁ କୁହାଯାଇଛି, ଯେଉଁଥିରେ କି 200ରୁ ଅଧିକ ରୁଷୀୟ ଇଞ୍ଜିନିୟର କାର୍ଯ୍ୟରତ ଅଛନ୍ତି। ରୁଷିଆର ରୋସାଟମ୍ ବୁସେର ନିର୍ମାଣ କରିଛି। ତେବେ ଏନେଇକି ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ମୁଖ୍ୟ ଚେତାବନୀ ଦେଇଛନ୍ତି କି ଯଦି ଇରାନର ଏଇ ବୁସେର ପରମାଣୁ ପ୍ଲାଣ୍ଟ ଉପରେ ଆକ୍ରମଣ ହୁଏ, ଇସ୍ରାଏଲ ଯଦି ଆକ୍ରମଣ କରେ, ତାହେଲେ ଏଥିରେ ଭୟଙ୍କର ପରିସ୍ଥିତି ସାମ୍ନାକୁ ଆସିବ। ବିକିରଣର ମାତ୍ରା ଏତେ ଅଧିକ ରହିବ ଯେ କିଛି ବି ପ୍ରତିକୂଳ ପରିସ୍ଥିତି ନଜରକୁ ଆସେ, ସମସ୍ୟା ଉପୁଜିପାରେ। ସେଥିପାଇଁ ଭିତରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ଶ୍ରମିକମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ପ୍ଲାଣ୍ଟ ବାହାରକୁ ବାହାର କରାଯାଉଛି। ପ୍ଲାଣ୍ଟରୁ ବାହାରି ଯିବା ପାଇଁ କୁହାଯାଉଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଇରାନର ବୁସେର ଆଣବିକ କେନ୍ଦ୍ରକୁ ନେଇ ବଡ଼ ଚେତାବନୀ ଦିଆଯାଇଛି। ଇସ୍ରାଏଲ ଟାର୍ଗେଟ ରଖିଛି ବୁସେର ପରମାଣୁ କେନ୍ଦ୍ର ଉପରେ ଏବଂ ଯେଉଁପରି ଭାବରେ ଯଦି ଇସ୍ରାଏଲ ଆକ୍ରମଣ କରିବ, ତାହେଲେ ପରିସ୍ଥିତି ଅତି ଭୟଙ୍କର ରୂପ ନେଇପାରେ ଏବଂ ବିକିରଣ ଏତେ ମାତ୍ରାରେ ଅଧିକ ହେବ, ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇପାରେ। ସେମାନଙ୍କ ସୁରକ୍ଷାକୁ ଦେଖି ଏମିତି ପଦକ୍ଷେପ ନିଆଯାଉଥିବା କଥା କୁହାଯାଉଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ପ୍ରଜ୍ଞା, ବୁସେର ନ୍ୟୁକ୍ଲିୟର ପ୍ଲାଣ୍ଟ କେତେ ଗୁରୁତ୍ୱ ରଖୁଛି? କାହିଁକି ଏମିତି ପଦକ୍ଷେପ ବର୍ତ୍ତମାନ ଇରାନ ତରଫରୁ ନିଆଯିବାକୁ ବାଧ୍ୟ ହୋଇଛି ଯେ ପ୍ଲାଣ୍ଟ କର୍ମଚାରୀମାନଙ୍କୁ ବାହାର କରାଯାଉଛି, ସେ ନେଇକି ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ଦେଖନ୍ତୁ, ଆମେ ଜାଣୁଛନ୍ତି ଯେ ଆଜିକୁ ଯୁଦ୍ଧ 9 ଦିନରେ ପହଞ୍ଚିଲାଣି ଇରାନ ଆଉ ଇସ୍ରାଏଲ ଭିତରେ। ଆଉ ଆରମ୍ଭରୁ ହିଁ ଯେତେବେଳେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିଲା, ଇରାନର ଯେଉଁ ପରମାଣୁ ଆଡ୍ଡା ଗୁଡ଼ିକ ଅଛି ତାରି ଉପରେ ହିଁ ଆକ୍ରମଣ କରିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେ ଆକ୍ରମଣ କରିଛି ଇସ୍ରାଏଲ ଇରାନ ଉପରେ, ସେ ସବୁ ଅଣ୍ଡର କନଷ୍ଟ୍ରକ୍ସନ ଥିବା ନ୍ୟୁକ୍ଲିୟର ପ୍ଲାଣ୍ଟ ଗୁଡ଼ିକ। ମୁଁ ତାକୁ ଟିକେ ମ୍ୟାପ୍ରେ ଦେଖେଇବି, ପରବର୍ତ୍ତୀ ସମୟରେ ଆଗକୁ ଘଟଣାକୁ ନେବା, ଆଲୋଚନାକୁ ନେବା। ଇଏ ଯେଉଁ ଦେଖୁଛନ୍ତି, ଯେଉଁ ଫଟୋରେ ଯେଉଁ ଦେଖୁଛନ୍ତି ମ୍ୟାପ୍ରେ, ଇଏ ଯେଉଁ ଦେଖୁଛନ୍ତି ତେହେରାନ ହେଉଛି ଇରାନର ରାଜଧାନୀ। ଇଏ ହେଉଛି ଗୋଟେ ନତାନ ସାଇଟ୍, ଫୋର୍ଡୋ, ଅରାକ ଆଉ ଇଏ ହେଉଛି ଇସ୍ଫାନ। ଏଇ ଯେଉଁ ସାଇଟ୍ ଗୁଡ଼ିକ ଉପରେ ବର୍ତ୍ତମାନ ସୁଦ୍ଧା ଆକ୍ରମଣ କରିବାକୁ ଚେଷ୍ଟା କରିଛି ଇସ୍ରାଏଲ, କିନ୍ତୁ ଏ ସବୁ ଗୁଡ଼ିକ ଅଣ୍ଡର କନଷ୍ଟ୍ରକ୍ସନ, ଅର୍ଥାତ୍ ନିର୍ମାଣାଧୀନ ରହିଛି। କିନ୍ତୁ ଏଠି ଯେଉଁ ରହିଛି ଗୋଟେ ବୁସେର ଯେଉଁ ପାୱାର ପ୍ଲାଣ୍ଟ ଯେଉଁ ଅଛି, ଏହା ଯେଉଁ ଦେଖୁଛନ୍ତି ଏଇ ଜାଗାରେ ଅଛି, ସାଉଥ ଅଫ୍ ତେହେରାନ, ଅର୍ଥାତ୍ ରାଜଧାନୀରୁ 1200 କିଲୋମିଟର ଦୂରରେ ଅଛି ଯେଉଁ ବୁସେର ପାୱାର ପ୍ଲାଣ୍ଟଟି। ଇଏ ହେଉଛି କ'ଣ ନା ଇଏ ବର୍ତ୍ତମାନ ଏକମାତ୍ର ଇରାନର ହେଉଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯାହାକି ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛି ଏବଂ 2013 ମସିହାରୁ କମର୍ସିଆଲ ପର୍ପଜରେ ବି କାମରେ ଚାଲୁଛି। କାରଣ ନ୍ୟୁକ୍ଲିୟର ଯେଉଁ କେନ୍ଦ୍ର ଗୁଡ଼ିକ ହଉ କିମ୍ବା ଆଡ୍ଡା ଗୁଡ଼ିକ ହଉ, ସିଏ ଯେ କେବଳ ଅସ୍ତ୍ରଶସ୍ତ୍ର କିମ୍ବା ବମ୍ ତିଆରି କରେ ତାହା ନୁହଁ, ଶକ୍ତି ମଧ୍ୟ ସେଠି ଉତ୍ପାଦନ ହେଇଥାଏ। ତେଣୁ ଏଇ ଯେଉଁ ବୁସେର ନ୍ୟୁକ୍ଲିୟର ପ୍ଲାଣ୍ଟ ଅଛି, ଏଥିରେ ମଧ୍ୟ ଶକ୍ତି ଉତ୍ପାଦନ ଚାଲିଛି ଆଉ ୟାକୁ ନେଇକି ବର୍ତ୍ତମାନ ସବୁ ଘଟଣା କ୍ରମ ରହିଛି। ଅର୍ଥାତ୍ ଏଇ ଜାଗାରେ ଯଦି ବର୍ତ୍ତମାନ ଆକ୍ରମଣ ହେଉଛି କିମ୍ବା ଇସ୍ରାଏଲ କିମ୍ବା ଆମେରିକା ଷ୍ଟ୍ରାଇକ୍ କରୁଛନ୍ତି, ତେବେ ସ୍ଥିତି ବହୁତ ଭୟଙ୍କର ହେଇପାରେ, ଭୟାନକ ହେଇପାରେ। କାହିଁକିନା ମୁଁ ଯେମିତି କହୁଛି, ଇଏ ଅପରେସନାଲ ଅଛି, ନିର୍ମାଣ ବର୍ତ୍ତମାନ କାର୍ଯ୍ୟକ୍ଷମ ଫୁଲଲି ଅଛି। ତେଣୁ ୟା ଉପରେ ଯଦି ବର୍ତ୍ତମାନ ଆକ୍ରମଣ ହେବ, ତେବେ ସ୍ଥିତି ନିଶ୍ଚିତ ଭାବରେ ଭୟଙ୍କର ହେବ। ୟା ବିଷୟରେ ଆଉ ଟିକେ ଅଧିକ ଜାଣିବା। ତେବେ ଇଏ ହେଉଛି ସେଇ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ଫଟୋ, ଯାହାକି ଗୋଟେ ରିଆକ୍ଟର, ଏକମାତ୍ର ରିଆକ୍ଟର ଯାହାକି ନ୍ୟୁକ୍ଲିୟରରେ ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛି। ଆଉ ଯଦି ଇଏକୁ ଦେଖିବା, ଇଏ ହେଉଛି ସ୍ୟାଟେଲାଇଟ୍ ହେଉଛି ଚିତ୍ର ୟାର। ଆଉ ଏ ସ୍ୟାଟେଲାଇଟ୍ ମାଧ୍ୟମରେ ଦେଖାଯାଉଛି ବୋଧେ ସେ ନ୍ୟୁକ୍ଲିୟର ପ୍ଲାଣ୍ଟଟି ବେଶ। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଫଟୋ ଯାହାକୁ ମୁଁ ଟିକେ ଆଗରୁ ଦେଖାଉଥିଲି, ଇଏ ହେଉଛି ସ୍ୟାଟେଲାଇଟ୍ର ଚିତ୍ର। ତେଣୁ ଏଇ ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି, ୟାକୁ ନେଇକି ବର୍ତ୍ତମାନ IAEA ତରଫରୁ ବର୍ତ୍ତମାନ ସୂଚନା ଦିଆଯାଇଛି ଯେ ଯଦି ୟା ଉପରେ କୌଣସି ବି ପ୍ରକାର ଆକ୍ରମଣ ହେଉଛି କିମ୍ବା ୟାକୁ ଟାର୍ଗେଟ କରାଯାଉଛି, ତେବେ ସ୍ଥିତି ଭୟଙ୍କର ହେବ। କ'ଣ ସ୍ଥିତି ହେବ ତାହା ମଧ୍ୟ ସେ ବର୍ଣ୍ଣନା କରିଛନ୍ତି ଏବଂ ଦର୍ଶାଇଛନ୍ତି। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ବୁସେର ପାୱାର ପ୍ଲାଣ୍ଟ ବିଷୟରେ ଟିକେ ଜାଣିନେବା ଯେ ଇଏ କ'ଣ, କେବେଠୁ କାମ ଆରମ୍ଭ ହେଲାଣି, କିଏ ୟାର ହେଉଛି ନିର୍ମାଣାଧୀନ କାମକୁ ହାତରେ ନେଇଛି। ଯେମିତି ଦେଖୁଛନ୍ତି, 1975 ମସିହାରେ ୟାର ନିର୍ମାଣ କାମ ଆରମ୍ଭ ହୋଇଥିଲା। ୟାର ନିର୍ମାଣ କାମ ଜର୍ମାନୀ କରୁଥିଲା ଇରାନରେ।
କିନ୍ତୁ ପରବର୍ତ୍ତୀ ସମୟରେ 1979 ମସିହା ଆସିଲେ ଯେତେବେଳେ କି କାମ ବନ୍ଦ ହେଲା। କାହିଁକି ନା 1979 ମସିହାରେ ସେଇ ସମୟରେ ଇରାନର ରେଭଲ୍ୟୁସନ ହେଲା, ମାନେ କହିବାର ଯେ ତକ୍ତା ପଲଟ ହେଲା, ରେଜିମ୍ ଚେଞ୍ଜ ହେଲା। ଅୟତୁଲ୍ଲା ଅଲି ଖାମନେଇ ହେଉଛି ସେତେବେଳକୁ, ତାପରେ ଆସିଲେ ଖମନେଇ ଆସିଲେ ସେ ସମୟରେ ପାୱାରରେ, ପରବର୍ତ୍ତୀ ସମୟରେ ଏବେ ଖାମନେଇ ଅଛନ୍ତି। ତ ସେଇ ସମୟରେ କାମକୁ ବନ୍ଦ କରାଗଲା, କାରଣ ସେତେବେଳେ ଗୋଟେ ବଡ଼ ରେଭଲ୍ୟୁସନ ହେଇଥିଲା। ପରବର୍ତ୍ତୀ ସମୟରେ ପୁଣି ଥରେ ହେଉଛି ଇରାନ ଇରାକ ଯୁଦ୍ଧ ଯେତେବେଳେ ହେଲା, ସେତେବେଳେ ବି ତା ଉପରେ ବହୁତ ଆକ୍ରମଣ ହେଇଛି। ଅର୍ଥାତ୍ 1980ରୁ 88 ମସିହାରେ ଯେତେବେଳେ ଇରାନ ଆଉ ଇରାକ ମଧ୍ୟରେ ଯୁଦ୍ଧ ହେଉଥିଲା, ସେତେବେଳେ ବି ଏଇ ସାଇଟ୍କୁ, ଏଇ ଆଡ୍ଡାକୁ ଟାର୍ଗେଟ କରିକି ଆକ୍ରମଣ ହେଇଥିଲା। ପରବର୍ତ୍ତୀ ସମୟରେ ଏ ଆକ୍ରମଣରେ ଏ ପୁରାପୁରି ଭାବରେ ଅଞ୍ଚଳଟି ବା କହିପାରିବା ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟା ବନ୍ଦ ହେଇକି ପଡ଼ିଥିଲା। 2007 ମସିହାରେ ପୁଣି ଥରେ ପୁନଃ ନିର୍ମାଣ କାମ ଆରମ୍ଭ ହେଲା ରଷିଆର ସହାୟତାରେ, ରଷିଆର ସାହାଯ୍ୟରେ। ତାପରେ 2013 ମସିହାରେ ପରିଚାଳନା ନିୟନ୍ତ୍ରଣ ହସ୍ତାନ୍ତର ହେଲା, କାରଣ ଯେମିତି ମୁଁ କହୁଥିଲି ଯେ 2007 ମସିହାରେ ରଷିଆ ହିଁ ୟାକୁ କାମ ଆରମ୍ଭ କରିଥିଲା ଆଉ ତେଣୁ ପରିଚାଳନା ଦାୟିତ୍ୱ ବି ରଷିଆ ପାଖରେ ଥିଲା। କିନ୍ତୁ 2013 ମସିହାରେ ଏହାର ଯେଉଁ ପରିଚାଳନା ନିୟନ୍ତ୍ରଣ ଯେଉଁ ରହିଛି, ତାକୁ ହସ୍ତାନ୍ତର କରାଗଲା ଇରାନକୁ ରଷିଆ ପକ୍ଷରୁ। ଆଉ 2014 ମସିହାରେ ଇରାନ ଆଉ ରଷିଆ ମଧ୍ୟରେ ଗୋଟେ ଚୁକ୍ତି ହେଲା ଆଉ ସେ ଚୁକ୍ତି ମାଧ୍ୟମରେ ରଷିଆ କହିଲା ଯେ ଇରାନର ଏଇ ଯେଉଁ ବୁସେର ଅଞ୍ଚଳ ଅଛି, ବୁସେର ଅଞ୍ଚଳରେ ରଷିଆ ଦୁଇ ଦୁଇଟା ନ୍ୟୁକ୍ଲିୟର ରିଆକ୍ଟର ତିଆରି କରିବ, ଯେଉଁଥିରେ କି ଇରାନ ଶକ୍ତି ଉତ୍ପାଦନ କରିପାରିବ ଆଉ ଯେଉଁ ଫୁଏଲ ବା ଇନ୍ଧନ ଦରକାର ତାହା ରଷିଆ ଦେବ। ତ ଇଏ ଥିଲା ଚୁକ୍ତି, ଇଏ ଥିଲା ଘଟଣାକ୍ରମ ଯେ କିଭଳି ଭାବରେ ଏଇ ଯେଉଁ ଦେଖୁଛନ୍ତି ବୁସେର ଯେଉଁ ପାୱାର ପ୍ଲାଣ୍ଟ, ଯାହାକି ବର୍ତ୍ତମାନ ଏକମାତ୍ର କାର୍ଯ୍ୟକ୍ଷମ ଅଛି, ଅପରେସନାଲ ଅଛି, ତାକୁ ନେଇକି ପୁରା ତଥ୍ୟ ଥିଲା ଯେ କାହା ବର୍ତ୍ତମାନ କିଏ ଚଲାଉଛି କ'ଣ। ତ ବର୍ତ୍ତମାନ ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେହେତୁ ଇଏ କାର୍ଯ୍ୟକ୍ଷମ ଅଛି, ଯଦି ୟା ଉପରେ ଆକ୍ରମଣ ହେଉଛି ତେବେ ସ୍ଥିତି ଭୟଙ୍କର ହେବ। ୟାର ଚିତ୍ର ମୁଁ ଆଉ ଟିକେ ମ୍ୟାପ୍ରେ ଦେଖେଇବି, ତାପରେ ମୁଁ ଘଟଣାକ୍ରମକୁ ଯିବି। ଇଏ ଯେମିତି ଦେଖୁଛନ୍ତି, ଇଏ ହେଉଛି ସେଇ ବୁସେର ଅଞ୍ଚଳଟି ଆଉ ଏଇ ବୁସେର ଅଞ୍ଚଳ ତଳେ ପର୍ସିଆନ ଗଲ୍ଫ ଅଛି, ଅର୍ଥାତ୍ ସମୁଦ୍ର ଅଛି। ଯଦି ଏଠୁ କିଛିଟା ଲିକେଜ ହୁଏ ବା ୟା ଉପରେ ଆକ୍ରମଣ ହୁଏ, ତେଣୁ ତା ଭିତରେ ଯେଉଁ ନ୍ୟୁକ୍ଲିୟର ମେଟେରିଆଲ୍ସ ଗୁଡ଼ିକ ଅଛି ସେଥିରୁ ବିକିରଣ ବାହାରିପାରେ, ଯାହାକୁ ଆମେ ରେଡିଓ ଆକ୍ଟିଭ ଏଲିମେଣ୍ଟସ୍ କହୁଛୁ। ଯଦି ବିକିରଣ ବାହାରିଲା, ସିଏ ବାୟୁର ସଂସ୍ପର୍ଶରେ ଆସିକି ବାୟୁକୁ ବିଷାକ୍ତ କରିବ, ପାଣି ସଂସ୍ପର୍ଶରେ ଆସିକି ପାଣିକୁ ବିଷାକ୍ତ କରିବ। ତେଣୁ ୟାର ସ୍ଥିତି ଆଉ ଭୟାବହତା ଖୁବ୍ ଅଧିକ ରହିଛି। ଏବଂ ଗତକାଲି ହିଁ IAEA, ଯିଏକି ହେଉଛି ଆଟମିକ୍ ଯେଉଁ ଅଛି ପୁରା ସାରା ବିଶ୍ୱରେ ତାକୁ ଦେଖୁଥିବା ତଦନ୍ତକାରୀ ସଂସ୍ଥା କହିପାରିବେ, ଆଟମିକ୍ ଏନର୍ଜି ହେଉଛି ଯେଉଁ ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି ର ମୁଖ୍ୟ ଇଏ ହେଉଛନ୍ତି ରାଫେଲ ଗ୍ରସି, ଯିଏକି ୟୁଏନ୍ର କହିପାରିବା ୱାଚ୍ ଡଗ୍। ଯେଉଁ ଯେତିକି ବି ସବୁ ପରମାଣୁ କାମ ଯେଉଁ ଜାଗାରେ ଚାଲିଛି, ଭାରତରେ କୁହନ୍ତୁ, ଯେଉଁ ଯେଉଁ ଜାଗାରେ ଚାଲିଛି, ସବୁଥିରର ଇଏ ହେଉଛନ୍ତି ସର୍ବୋଚ୍ଚ ବଡି। ତ ରାଫେଲ ଗ୍ରସି ୟୁଏନ୍କୁ ସମ୍ବୋଧନ କରିକି ଯେଉଁ ସୂଚନା ଦେଇଛନ୍ତି ଏବଂ ଯେଉଁ କଥା କହୁଛନ୍ତି, କାରଣ ଇରାନରେ କ'ଣ ଚାଲିଛି, କ'ଣ ନ ଚାଲିଛି, ନ୍ୟୁକ୍ଲିୟର ସାଇଟ୍ ଉପରେ କେତେ ଆକ୍ରମଣ ହେଉଛି,
ଆଚ୍ଛା ପ୍ରଜ୍ଞା, ଆପଣ ବିକିରଣ କଥା କହୁଥିଲେ। ପ୍ରଜ୍ଞା, ଆପଣ ବିକିରଣ କଥା କହୁଥିଲେ।
ସେ କହୁଛନ୍ତି।
ପ୍ରଜ୍ଞା, ଯେମିତି ଭାବରେ ଆପଣ ବିକିରଣ କଥା କହୁଥିଲେ, ଯଦି ପରମାଣୁ ଆଟାକ୍ କରାଯାଏ କିମ୍ବା ଯଦି ସେଇ ପରମାଣୁ କେନ୍ଦ୍ରକୁ କରାଯାଏ ଟାର୍ଗେଟ, ତାହେଲେ ଆଣବିକ ବିକିରଣ ଯାହା ସବୁ ରହିଛି ବହୁତ ଅଧିକ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିପାରେ। ସେଠାରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ସେମାନଙ୍କ ସୁରକ୍ଷା ପ୍ରତି ଗୋଟେ ବଡ଼ ବିପଦ ସୃଷ୍ଟି କରିପାରେ। ସେଇଥିପାଇଁ ହିଁ ଇରାନରେ ଏମିତି ଗୋଟେ ପଦକ୍ଷେପ ନିଆଯାଇଛି କି ଶ୍ରମିକମାନଙ୍କୁ ବାହାରକୁ କରାଯାଉଛି କିମ୍ବା କର୍ମଚାରୀମାନଙ୍କୁ ସେ ପାୱାର ପ୍ଲାଣ୍ଟରୁ ବାହାରକୁ କରାଯାଉଛି?
ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ଗୋଟେ ସମ୍ଭାବନା ସୃଷ୍ଟି ହେଉଛି, ଗୋଟେ ଲାଗୁଛି ଯେ ହୁଏତ ଇସ୍ରାଏଲ ଆଉ ଆମେରିକା ଭିତରୁ କେହି ଆକ୍ରମଣ କରିପାରନ୍ତି, ଖାସ୍ ସେଥିପାଇଁ ଯେହେତୁ ରଷିଆର ୱାର୍କର ମାନେ ବା ରଷିଆର ଷ୍ଟାଫ ମାନେ ମଧ୍ୟ ତା ପ୍ଲାଣ୍ଟ ଭିତରେ କାମ କରୁଛନ୍ତି, ସେମାନଙ୍କୁ କିଛି ମାତ୍ରାରେ କିଛି ଜଣଙ୍କୁ ବର୍ତ୍ତମାନ ବାହାରକୁ ଅଣାଯାଇଛି। ଆଉ ରଷିଆ ମଧ୍ୟ ସିଧାସଳଖ ଭାବେ ଚେତାବନୀ ଦେଇଛି, ଯଦି ବୁସେର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ହୁଏ ତେବେ ସ୍ଥିତି ଭୟଙ୍କର ହେବ। ଆଉ ଏ କଥା ମୁଁ ଆଉ ଟିକେ ଯେମିତି ବୟାନ କରୁଥିଲି, ଯେମିତିକି ରାଫେଲ ଗ୍ରସି, ଯିଏକି IAEA ର ମୁଖ୍ୟ ଅଛନ୍ତି, ସିଏ ଯେମିତି ଲେଖିଛନ୍ତି ଯେ ବୁସେର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯାହାକି ଯଦି ୟା ଉପରେ ହେଉଛି ଆଟାକ୍ ହୁଏ, ତେବେ ଏଇଟା ହେଉଛି ମୋଷ୍ଟ ସିରିୟସ୍ ହେଇଯିବ, ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯିବ। ଆଉ ଏ ବୁସେର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଯଦି ଡାଇରେକ୍ଟ ହିଟ୍ ହୁଏ, ସିଧାସଳଖ ଆକ୍ରମଣ ହେଉଛି, କ'ଣ ହେବ ୟାର ଫଳାଫଳ ନା very high release of radioactive to the environment, ଅର୍ଥାତ୍ ଯେଉଁ ବାୟୁମଣ୍ଡଳ ଅଛି ସେ ବାୟୁମଣ୍ଡଳକୁ ବିକିରଣ ପଳେଇଯିବ। ବିକିରଣ ଯେତେବେଳେ ଯିବ, ଯେଉଁ ଟକ୍ସିକ୍ ଗ୍ୟାସ୍ ଅଛି ମିଶିବ ତା ସାଙ୍ଗରେ, ମିଶିଲା ପରେ ବାୟୁକୁ କ୍ଷତିଗ୍ରସ୍ତ କରିବ, ବାୟୁକୁ ବିଷାକ୍ତ କରିଦେବ, ପାଣିକୁ ସଂକ୍ରମିତ କରିଦେବ,
ଜଳ ବି ପ୍ରଦୂଷିତ ହେବ ଏବଂ ସାଧାରଣ ଜୀବନଯାତ୍ରା ବ୍ୟାହତ ହେବ। ଯେଉଁ କର୍ମଚାରୀମାନେ ଅଛନ୍ତି, ଶ୍ରମିକମାନେ ଅଛନ୍ତି, ସେମାନଙ୍କ ଲାଇଫ ରିସ୍କ ଫ୍ୟାକ୍ଟର ବି ରହୁଛି। ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ। ଯେତେ।